ଲୋକମାନଙ୍କୁ ଏଇଟା ଜାଣିବା ଦରକାର ଯେ ଯୋଉ ଡିଜିଟାଲ ସେଫ୍ଟି ବୋଲି ଗୋଟେ କ'ଣ ଅଛି, ଆମେ ଆମ ପିଲାମାନଙ୍କୁ କେମିତି ସୁରକ୍ଷିତ ରଖିପାରିବୁ, ସେଇଟା ହେଲା ଆଜିର ଉଦ୍ଦେଶ୍ୟ। ଯୋଉ ଆଜିର ଯୋଉ ଜୁଭେଣ୍ଟିକା ଓଡ଼ିଶା ପୁଲିସ ଆଉ ୟୁନିସେଫ ମିଶିକି କରୁଛନ୍ତି, ତା ଉଦ୍ଦେଶ୍ୟ ହେଲା ଯେ ଆମ ପିଲାମାନଙ୍କୁ ଆଉ ଆଡୋଲେସେଣ୍ଟ ଆଉ ୟୁଥକୁ କେମିତି ଆମେ ସେଫ୍ ରଖିପାରିବା। ଆଣ୍ଡ ଯୋଉ କ୍ରିଟିକାଲ ମେସେଜ ହେଲା ଯେ ଲୋକମାନଙ୍କ ପାଇଁ ଯେ ଲୋକମାନଙ୍କୁ, ପିଲାମାନଙ୍କୁ ଖାସ କରି ସେଫ୍ ରଖିବା ପାଇଁ parents has a larger role. ଆପଣ ଶୁଣିଥିବେ ଜଣେ ବକ୍ତା କହୁଥିଲେ ଯେ ଆମେ ଆଉ ଥରେ ସ୍କୁଲକୁ ଯିବା ଦରକାର। ସ୍କୁଲକୁ ଯିବା ମାନେ ଇଏ ନୁହଁ ଯେ ଆମ ପ୍ୟାରେଣ୍ଟସକୁ ବି ଡିଜିଟାଲ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ ଯେ ପ୍ୟାରେଣ୍ଟ ଡିଜିଟାଲି କେତେ ଜିନିଷ ସେଫ୍, କେତେ ଜିନିଷ not safe, ଆଉ ଆପଣ ଆପଣଙ୍କ ପିଲାମାନଙ୍କୁ କୋଉ ସମୟରେ। I think the catching word होगा ଯେ you should use digital technology, but digital technology should not use you. I think ଏବେ ଯୋଉ ହଉଛି ଯେ ଡିଜିଟାଲ ଟେକ୍ନୋଲୋଜି ମାନେ ଆମକୁ ୟୁଜ୍ କରିନେଉଛନ୍ତି, ଆମେ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିପାରୁନୁ। ସେଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ସେ ଯୋଉ କ୍ରିଟିକାଲ ଥିଙ୍କିଂ, ସେଇ ସବୁ ଜିନିଷ ଗୁଡ଼ା ଆମ ପିଲାମାନଙ୍କ ପାଖରେ ଆସିବା ଦରକାର। ସେଥିପାଇଁ everybody has a role, and most specially parents has a bigger role, I think. ଅଭି DG sir ବି କହିଲେ ଯେ ତାକୁ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କୋଉ କୋଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୋଉ କୋଉ କଣ୍ଟେଣ୍ଟକୁ ୱିଥଡ୍ର କରିଦଉଛି, ଯୋଉ କଣ୍ଟେଣ୍ଟ ରହିବା ଦରକାର ନୁହେଁ ତାକୁ ୱିଥଡ୍ର କରିବାର ନିୟମ ହେଲାଣି। ଆଉ Government of Odisha, I think they are taking steps to make child friendly police station. ତ କାଫି ଚିଜ ହଉଛି, ବଟ୍ I think main ଯେ କୋଉ କଣ୍ଟେଣ୍ଟକୁ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦରକାର କ'ଣ, ଆପଣ ସେଇଟା ୟୁଜ୍ କରିବା ଦରକାର rather than what is available. ଇଏ କାଫି ସପ୍ଲାଇ ଡ୍ରିଭିନ୍ ହଉଛି, ତାକୁ ଡିମାଣ୍ଡ ଡ୍ରିଭିନ୍ କରିବାକୁ ପଡ଼ିବ। ମାନନ୍ତୁ ମତେ ବିଶ୍ୱର କିଛି ଜିନିଷ ଜାଣିବାକୁ ପଡ଼ିବ, ଗୋଟେ କଣ୍ଟ୍ରି ବିଷୟରେ କିଛି ଜାଣିବାକୁ ପଡ଼ିବ, ମୁଁ ଟ୍ରାଭେଲ କରିବାର ଅଛି ସେଠିକୁ, ମତେ ସେଇ ପର୍ଟିକୁଲାର ଜିନିଷ ଦରକାର। ମତେ ଇଏ ନୁହଁ କି ଇଣ୍ଟରନେଟରେ କ'ଣ ଆଭେଲେବଲ ମୁଁ ତାକୁ ହିଁ ଦେଖିବି। So I think we have to be intelligent to use technologies.